କୁଏତ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ମହମ୍ମଦ ଜହୁରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳୁ ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କ ମରଶରୀରକୁ ନିଆଯାଇ ତିଗିରିଆ ନୂଆ ସଡ଼କ ଛକଠାରୁ ଶୋଭାଯାତ୍ରା କରଡ଼ାପଲ୍ଲୀ ଗାଁକୁ ଅଣାଯାଇଥିଲା। ଏହାପରେ ମହମ୍ମଦ ଜହୁରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିଥିଲେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଗାଁ ଲୋକେ। ମରଶରୀର ପାଖେ ତାଙ୍କ ପତ୍ନୀ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପ୍ରାର୍ଥନା କରିଥିଲେ। ମହମ୍ମଦ ଜହୁରଙ୍କ ସାଙ୍ଗମାନେ ପହଞ୍ଚି ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ସନ୍ଧ୍ୟାରେ ତାଙ୍କ ମରଶରୀରକୁ ଘରକୁ ନିଆଯାଇ ଶ୍ମଶାନରେ କବର ଦିଆଯାଇଥିଲା। ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ରାଜ୍ୟ ସରକାରଙ୍କୁ କହି ତାଙ୍କ ପତ୍ନୀଙ୍କ ଚଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ସବୁଠାରୁ ଦୁଃଖଦ ଅବସ୍ଥା ହେଲା, ତାର ସହଧର୍ମିଣୀ ସେ 7 ମାସର ଅନ୍ତଃସତ୍ତ୍ୱା। ମୁଁ ତ ତାକୁ କହିଛି ଯେ ମୋର ପାରୁ ପର୍ଯ୍ୟନ୍ତ ନୂଆ ସରକାରରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ କହିଛି ଆଜି ଏୟାରପୋର୍ଟରେ, ଏବଂ ଆଗାମୀ ଦିନରେ ମଧ୍ୟ ଏକଥା ଉଠେଇବି ଏବଂ ନିଜ ସ୍ତରରେ ମଧ୍ୟ ଦେଖିବି ଯେ ଆମର ଏ ନୂଆ ବୋହୂଟିକୁ ବର୍ଷେ ଭିତରେ କୋଉଠି ନା କୋଉଠି ଗୋଟେ ଏନଗେଜମେଣ୍ଟ ଦେବା ପାଇଁ ଚେଷ୍ଟା ଜାହିର ରହିବ।